ଦିନ ପାଲଟିଯିବ ରାତି। ଏପ୍ରିଲ ୮ରେ ଦିଶିବେନି ସୂର୍ଯ୍ୟ, ଚାରିଆଡ଼ ହୋଇଯିବ ଅନ୍ଧାର, ଖାଲି ଦିଶିବେ ତାରା। 2024ରେ ଘଟିବ ଅଜବ ଘଟଣା। ଦିନ ପାଲଟିଯିବ ରାତି, ଆଉ ଦିଶିବେ ପୁଳା ପୁଳା ତାରା। ହଁ ଆଜ୍ଞା, ଏମିତି ଏକ ଦିନ ଆସୁଛି ଯେବେ ଆକାଶରେ ସୂର୍ଯ୍ୟ ଦିଶିବେନି। 126 ବର୍ଷ ପରେ ଏଭଳି ଏକ ଦିନ ଆସିବାକୁ ଯାଉଛି। ହେଲେ ଆପଣ ଜାଣିଛନ୍ତି କି ଏହା କେବେ ଘଟିବ ଆଉ ଏଭଳି ଘଟିବା ପଛର କାରଣ କ'ଣ? ତେବେ ଆସନ୍ତୁ ଜାଣିବା। ଏପ୍ରିଲ ୮ ତାରିଖରେ ଦେଖିବାକୁ ମିଳିବ ଏହି ବିରଳ ଦୃଶ୍ୟ, ଯେଉଁଠି ଦିନରେ ଦିଶିବେନି ସୂର୍ଯ୍ୟ, ଚାରିଆଡ଼ ହୋଇଯିବ କିଟକିଟ ଅନ୍ଧାର। କାରଣ ଏପ୍ରିଲ ୮ରେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କରିବେ ଚନ୍ଦ୍ର, ଆଉ ଏହାର ଛାଇ ଯୋଗୁଁ ସୂର୍ଯ୍ୟ ହୋଇଯିବେ ଗାୟବ। ତେବେ ଏହାର ପ୍ରଭାବ କେଉଁ କେଉଁ ଦେଶରେ ପଡ଼ିବ ଜାଣିଛନ୍ତି କି? ଭାରତରେ ଏହା ପଡ଼ିବ କି ନାହିଁ ପ୍ରଭାବ? ହେଲେ ଆମେ କହି ରଖୁଛୁ ଯେ ଭାରତରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ କାନାଡା, ଆମେରିକା, ମେକ୍ସିକୋ ଏବଂ ଉତ୍ତର ଆମେରିକାର କିଛି ଭାଗରେ ଏହି ଅନ୍ଧାର ସାମ୍ନା କରିବେ। ଏପ୍ରିଲ ୮ ତାରିଖରେ ହେବ ସୂର୍ଯ୍ୟପରାଗ। ଅପରାହ୍ନ ୨ଟାରୁ ୨ଟା ବାଜି ୨୨ ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। କିନ୍ତୁ ଏହି ଦୃଶ୍ୟର ଲାଭ ଭାରତ ଉଠାଇ ପାରିବ ନାହିଁ। ପ୍ରତି 18 ମାସରେ ଥରେ ପୃଥିବୀର କୌଣସି ନା କୌଣସି ଭାଗରେ ସୂର୍ଯ୍ୟପରାଗ ହେଉଥିଲେ ବି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଅନୁଭୂତ ହେବା ଏକ ବିରଳ ଦୃଶ୍ୟ ଅଟେ। କାରଣ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା ପାଇଁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। ତେବେ ଏପ୍ରିଲ ୮ରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିବ, ତାହା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ 2150 ମସିହା ପର୍ଯ୍ୟନ୍ତ ଆଉ ଦୃଶ୍ୟମାନ ହେବ ନାହିଁ ବୋଲି ମହାକାଶ ବିଜ୍ଞାନୀମାନେ କହିଛନ୍ତି। 2017ରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିଲେ ବି ଏଥର ଯେଉଁ ସୂର୍ଯ୍ୟପରାଗ ହେବ ତାହା ବିରଳ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।